ବିଗତ 9 ବର୍ଷରେ, ମୋଦି ସରକାରଙ୍କୁ 9 ବର୍ଷ ପୁରା ହେବା ପାଇଁ ଯାଉଛି, 9 ବର୍ଷରେ ବିଶେଷ କରିକି ଦେଶର ଶ୍ରମିକ ବର୍ଗ ପାଇଁ ଯେତିକି କାମ 9 ବର୍ଷରେ ହେଇଛି, ବିଗତ 75 ବର୍ଷରେ ଏତିକି ଦାୟିତ୍ୱ କେବେ କେଉଁ ସରକାର ନେଇନଥିଲା। ଏହି ସରକାର ସମୟରେ ଭାରତ ସରକାରଙ୍କର ସର୍ବନିମ୍ନ ଶ୍ରମ ମଜୁରୀର 43, ଏକକାଳୀନ 43% ବୃଦ୍ଧି, ଗୋଟିଏ ହାଇକ୍ରେ 43% ହାଇକ୍ କରିବା ଗୋଟିଏ ନିଷ୍ପତ୍ତିରେ, ଏଇଟା 2015 16, 17 ବେଳେ ହେଇଥିଲା। ଅନେକ ପ୍ରକାର ସାମାଜିକ ସୁରକ୍ଷାର ଯୋଜନା, ଇଏସ୍ଆଇସିର ନେଟୱାର୍କକୁ ବଡ଼ କରିବା, ଇପିଏଫ୍ଓର ନେଟୱାର୍କକୁ ବଡ଼ କରିବା, ମିନିମମ୍ ବିଶେଷ କରିକି ମହିଳା ଶ୍ରମିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ବେନିଫିଟକୁ ଉପଲବ୍ଧ କରାଇବା, ବିଭିନ୍ନ ପ୍ରକାର ସ୍କିଲ୍ ଅପଗ୍ରେଡେସନ୍ କାମରେ, ରିସ୍କିଲିଂ କାମରେ ବ୍ୟବସ୍ଥା କରିବା, ଶ୍ରମିକମାନଙ୍କର କେବଳ ଅର୍ଥନୈତିକ ବିକାଶ ନୁହେଁ, ତାଙ୍କର ମାନ ସମ୍ମାନ ବଢ଼ାଇବା ପାଇଁ ତାଙ୍କର ହାଉସିଂ, ତାଙ୍କର ହେଲ୍ଥ, ତାଙ୍କର ଇନ୍ସୁରାନ୍ସ, ତାଙ୍କର ଛୁଆଙ୍କ ପାଠ ପଢ଼ାଇବା, ଏସବୁ ସ୍କିମ୍ରେ ଭାରତ ସରକାର ଅନେକ ଯୋଜନା ଆଜି କ୍ରିୟାନ୍ୱୟନ କରୁଛନ୍ତି। ତାର ସୁଫଳ ବି ମିଳିବା ଆରମ୍ଭ ହୋଇଛି। ଦେଶରେ ଶ୍ରମ ଶକ୍ତିର ସମ୍ମାନ ବଢ଼ିଛି, ଦେଶର ଶ୍ରମ ଶକ୍ତିର ପ୍ରଡକ୍ଟିଭିଟି ବଢ଼ିଛି। ଅଧିକା ସଂଖ୍ୟାରେ ଇପିଏଫ୍ର ଲୋକମାନେ ସେଇ ପାଇଁ ରେଜିଷ୍ଟ୍ରେସନ କରୁଛନ୍ତି। ଆଜି ମୋର ବଡ଼ ସୌଭାଗ୍ୟ, ମୁଁ ମୋର ଗୃହ ଜିଲ୍ଲା ନାଲକୋ ଠିକା ମଜଦୁର ସଂଘର 25ତମ ବାର୍ଷିକ ଉତ୍ସବରେ ଯୋଗ ଦେବାର ମୋତେ ଆଜି ଅବସର ମିଳିଲା। ଏ ଅବସରରେ ମୁଁ ବିଭିନ୍ନ ଶ୍ରମିକ ସଂଗଠନର, ମଜଦୁର ସଂଘ ଛାଡ଼ିକି ବି ଅନ୍ୟାନ୍ୟ ଶ୍ରମିକ ସଂଗଠନ, ସ୍ଥାନୀୟ ବ୍ୟବସାୟୀ, ସ୍ଥାନୀୟ ନାଗରିକ, ସ୍ଥାନୀୟ ନେତୃତ୍ୱକୁ ଭେଟିବାର ମୋତେ ଗୋଟେ ଅବସର ମିଳିଲା। ନାଲକୋ ଏ ଅଞ୍ଚଳର ଗୋଟିଏ ଡେଭଲପମେଣ୍ଟର କ୍ୟାଟାଲିଷ୍ଟ ହେଇଛି, ଦ୍ୟୋତକ ହେଇଛି, କିନ୍ତୁ ନାଲକୋକୁ ଅନେକ କାମ ବି ଆହୁରି କରିବା ପାଇଁ ଆବଶ୍ୟକତା ଅଛି। ବିଶେଷ କରିକି ଏଠି ଯେଉଁ ନାଲକୋର ଯେଉଁ ସ୍କୁଲ ଗୁଡ଼ିକ ଅଛି, ସେ ସ୍କୁଲ ଗୁଡ଼ିକରେ ଅଧିକା ଶିକ୍ଷକ, ମାନେ ଯେତିକି ପିଲା ଅଛନ୍ତି ସେ ଅନୁସାରେ ଶିକ୍ଷକ ନିଯୁକ୍ତି ହୁଅନ୍ତୁ। ଏଇଟା ଗୋଟେ ଯୁକ୍ତିଯୁକ୍ତ ଅପେକ୍ଷା ଶ୍ରମିକ ଭାଇମାନେ ରଖିଲେ। ମୁଁ ନାଲକୋର ଅଧିକାରୀମାନଙ୍କୁ ପରାମର୍ଶ ଦେଇଛି ସେଗୁଡ଼ାକ ଶୀଘ୍ରାତି ଶୀଘ୍ର କ୍ରିୟାନ୍ୱୟନ କରିବା ପାଇଁ। ନାଲକୋର ବନ୍ଧୁମାନେ ଇଏସ୍ଆଇସି ହସ୍ପିଟାଲ ହେଇଥିବା କାରଣରୁ ବହୁତ ସନ୍ତୋଷ ପ୍ରକାଶ କଲେ। ମୁଁ ତାଙ୍କୁ କୃତଜ୍ଞତା ବି ଜଣେଇଲି। ମୋଦି ସରକାର ଏଇଭଳିଆ ଭାବେ ନିରନ୍ତର ଭାବେ ଶ୍ରମିକମାନଙ୍କର ସେବା କରିଚାଲିବ।